ଆପଣ ଜାଣିଛନ୍ତି, ବିଜୁ ଜନତା ଦଳ ଏହା ଏକ ନିରନ୍ତର ପ୍ରକ୍ରିୟା। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆମ ଦଳର ସର୍ବୋଚ୍ଚ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନେତୃତ୍ୱରେ ଏବଂ ତାଙ୍କ ଆହ୍ୱାନରେ ପ୍ରତିବର୍ଷ ଅକ୍ଟୋବର 2ରୁ ଗାନ୍ଧୀ ଜୟନ୍ତୀ ଠାରୁ ଜୟପ୍ରକାଶ ଜୟନ୍ତୀ 11 ଦିନ ଧରି ଏବଂ ଆବଶ୍ୟକ ସ୍ଥଳେ ଏହି ପଦଯାତ୍ରାକୁ ଆମେ ଏକ ମାସ ଘୁଞ୍ଚେଇ ନଭେମ୍ବର 2 ପର୍ଯ୍ୟନ୍ତ ପ୍ରତିବର୍ଷ ପାଳନ କରିଥାଉ। କିନ୍ତୁ ଏ ବର୍ଷ ଏକ ବ୍ୟତିକ୍ରମ ଘଟିଲା। ପ୍ରଥମେ 2 ମସିହାରେ 2 ତାରିଖରୁ ଆମେ ଆରମ୍ଭ କରିଥିଲେ ମଧ୍ୟ ପାର୍ବଣ ଯୋଗୁଁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଦଳର ସର୍ବୋଚ୍ଚ ନେତା ତାକୁ ବାତିଲ କରି ଅକ୍ଟୋବର 21ରୁ 31 ପର୍ଯ୍ୟନ୍ତ ପାଳନ କରିବା ପାଇଁ ଆମକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଆପଣ ବାତ୍ୟାରେ ସମଗ୍ର ଓଡ଼ିଶାରେ ଏକ ବାତ୍ୟା ଆସିବା ପାଇଁ ଯେଉଁ ଆସିଲା, ଯେତିକି ବାତ୍ୟା ନ ଆସିଲା ତାଠୁ ବାତ୍ୟା ଭଳିଆ ପବନ କଲେ କିଛି ତାଙ୍କର ସମସ୍ତ ମନ୍ତ୍ରୀଠୁ ମୁଖ୍ୟମନ୍ତ୍ରୀ ଆରମ୍ଭ କରି ସମସ୍ତ ମନ୍ତ୍ରୀ ଏବଂ ତା ସହିତ ତାଙ୍କର ଯେଉଁ ତଳ ସ୍ତରର ଯେଉଁ ଅଛନ୍ତି କର୍ମୀ, ଯେ ଯେତିକି ବାତ୍ୟା ନ ଆସିଲା ତାଠୁ ବେଶୀ ବାତ୍ୟା ସେମାନେ କଲେ। ଫଳରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଦଳର ସର୍ବୋଚ୍ଚ ନେତା ଶ୍ରୀ ନବୀନ ପଟ୍ଟନାୟକ ଅକ୍ଟୋବର 21ରୁ 31 ପର୍ଯ୍ୟନ୍ତ ଯେଉଁ ପଦଯାତ୍ରା ତାକୁ ବାତିଲ କଲେ ଏବଂ ଆମମାନଙ୍କୁ ଲୋକମାନଙ୍କ ସୁଖ ଦୁଃଖରେ ସାମିଲ ହେବା ଏବଂ ଲୋକମାନଙ୍କୁ ବାତ୍ୟା ବେଳେ ସାହାଯ୍ୟ କରିବା ଏବଂ ଆମେ ସେ କାମରେ ସମସ୍ତେ ରହିଲୁ। ଆପଣ ଦେଖିଛନ୍ତି, ଆମେ ମଧ୍ୟ ସାହାଯ୍ୟ କଲୁ। ଏବଂ ସେଥିରେ ନିଷ୍ପତ୍ତି ହେଲା ଯେ ନଭେମ୍ବର 1ରୁ ନଭେମ୍ବର 7 ଭିତରେ ଆମର ଯାହା ବାକି ଅଛି ପଦଯାତ୍ରା ତାହା ସମାପ୍ତ ହେବ। ଆମେ 2ରୁ ଆରମ୍ଭ କରି ଆପଣ 33 ନମ୍ବର ଜୋନ୍ ସରିଛି ଏବଂ ଆଉ 2 ଦିନ କଣ୍ଟାପଡ଼ାର 8, 9 ଆମେ ସାରିଲୁ। ଆଜି ନିଆଳିର 22 ନମ୍ବର ଜୋନ୍ ନିଆଳି ଠାରୁ ଆରମ୍ଭ ହେଲା ଏବଂ ନିଆଳି ଜିଲ୍ଲା ପରିଷଦ ଜୋନ୍ର ଯେଉଁ 6ଟି ପଞ୍ଚାୟତର ବହୁ କର୍ମୀ ଏବଂ ସମସ୍ତ ଜିଲ୍ଲା ଲୋକପ୍ରତିନିଧି, ତାପରେ ଯେଉଁ ଜନପ୍ରତିନିଧି ପଞ୍ଚାୟତ ସ୍ତରର ଜିଲ୍ଲା ପରିଷଦରୁ ଆରମ୍ଭ କରି ଚେୟାରମ୍ୟାନ୍ ପର୍ଯ୍ୟନ୍ତ ଏବଂ ୱାର୍ଡ଼ ମେମ୍ବରଠୁ ଆରମ୍ଭ କରି ସରପଞ୍ଚ ପର୍ଯ୍ୟନ୍ତ, ସମିତି ସଭ୍ୟ ସଭ୍ୟା ପର୍ଯ୍ୟନ୍ତ ସମସ୍ତେ ଯୋଗ ଦେଇଥିଲେ। ଏବଂ ଏହି ପଦଯାତ୍ରା ଆମର ଯେଉଁ ଲକ୍ଷ୍ୟ ଥିଲା, ଯେଉଁ ଜୁମଲା ସରକାର ଆସିଛି, ଗୋଟାଏ ପରେ ଗୋଟାଏ ମିଛ କହି ଯେଉଁ ସରକାର ଆସିଛି କ୍ଷମତାକୁ, ମୁଁ ଗୋଟିଏ କଥା କହିବି, ଯେଉଁ 4-5ଟି କଥା ସେମାନେ କହିଥିଲେ ଯେ ଆମେ ତାଙ୍କର ଧର୍ମେନ୍ଦ୍ର ପ୍ରଧାନ ଏବଂ ଅନ୍ୟମାନେ ବି କହିଥିଲେ, ଏଇ ବ୍ୟକ୍ତି ଆପଣ ଦେଖିଥିବେ ଗଣମାଧ୍ୟମରେ ଏବଂ ବିଶେଷତଃ ସାମାଜିକ ଗଣମାଧ୍ୟମରେ, ଏ ସରକାର ଆସିଲେ, ଆମ ବିଜେପି ସରକାର ଆସିଲେ ପ୍ରତି ମାଆମାନଙ୍କୁ ଏବଂ ସରକାର ଆସିଲେ ପ୍ରତି ଭଉଣୀମାନଙ୍କୁ ମାସିକ 1000 ଟଙ୍କା ଭତ୍ତା ଦେବ, ଆମେ ଏହାକୁ ଘୋଷଣା କରୁଛୁ। ଆପଣ ଦେଲେ କି? କୌଣସି ଜଣେ ହେଲେ ମା ଏପର୍ଯ୍ୟନ୍ତ 5 ବର୍ଷ ସରକାର ଯାଇଥିଲେ ମଧ୍ୟ ପାଇନାହାନ୍ତି। ଦ୍ୱିତୀୟ ଘୋଷଣା କଲେ ଯେ ନବୀନ ପଟ୍ଟନାୟକ କହୁଛନ୍ତି 100 ୟୁନିଟ୍ ବିଜୁଳି ଦେବେ, କିନ୍ତୁ ଛାଡ଼ ହୋ, ଆମେ କହୁଛୁ ମୋଦି ସରକାର, ମୋଦି ଦେବ ଆପଣଙ୍କୁ 300 ୟୁନିଟ୍। ତା କୁଆଡ଼େ ଗଲା? ତାଙ୍କର ଯିଏ ଶକ୍ତିମନ୍ତ୍ରୀ ସେ କହିଲେ ସେଭଳି ବିଦ୍ୟୁତ ଦ୍ୱାରା ମାଗଣା ଆମର କୌଣସି ପ୍ରୋଭିଜନ, ଆମର କୌଣସି ଗ୍ୟାରେଣ୍ଟି ନାହିଁ, ଆମେ ଦେବୁ ନାହିଁ, ମନା କଲେ ଏବଂ ମଧ୍ୟ କେହି ପାଇନାହାନ୍ତି। ଆଉ ଗୋଟିଏ ବଡ଼ ଘୋଷଣା କଲେ ଯେ ଆମେ ସରକାର ଆସିଲେ ପ୍ରତି ମାଆକୁ, ପ୍ରତି ଭଉଣୀକୁ, ପ୍ରତି ମହିଳାଙ୍କୁ ସୁଭଦ୍ରା ଯୋଜନାରେ 50,000 ଟଙ୍କା ଦେବୁ, ଏବାରେ ସେମାନେ 2 ବର୍ଷରେ ଖର୍ଚ୍ଚ କରିବେ। କିନ୍ତୁ ଶେଷକୁ ୟା ଏକ ଧୂଆଁମାଣ ହେଲା ଏବଂ ଶେଷକୁ ଦେଲେ କେତେ ନା ମାସ ବର୍ଷକୁ 5,000, ବର୍ଷକୁ 10,000, 6 ମାସରେ 5,000, ମାସକୁ 833 ଏବଂ ଦିନକୁ ହେଲା 27 ଟଙ୍କା। ତା ବଦଳରେ ପାଇଲେ କ'ଣ? ଅଧ କିଲୋ ଆଳୁ, 100 ପିଆଜ। ଏବଂ ଆପଣ ଏତିକି ଦେଲା ପରେ ଆପଣ ଦେଖିଥିବେ ଆଉ ଯେଉଁ କଥା କହିଛନ୍ତି ବାର୍ଦ୍ଧକ୍ୟ ଭତ୍ତା, ଆମେ ଆସିଲେ ସରକାରକୁ ପ୍ରତି ବୟସ୍କ ବ୍ୟକ୍ତିକୁ 3000 ବାର୍ଦ୍ଧକ୍ୟ ଭତ୍ତା ଦେବୁ। ଏବଂ ବର୍ତ୍ତମାନ ଦେଲେ କ'ଣ ନା ଯେଉଁମାନଙ୍କୁ 80 ବର୍ଷରୁ ଅଧିକା ହେଇଛି ଏବଂ ଯେଉଁମାନେ ଭିନ୍ନକ୍ଷମ ତାଙ୍କର 80 ଭାଗରୁ 80%ରୁ ବେଶୀ ହେଇଛି ଭିନ୍ନକ୍ଷମତା, ସେମାନଙ୍କୁ ଦେବେ 3500। ଏବଂ ତା 4 ମାସ ହେଲା ଘୋଷଣା କରିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ତା କାର୍ଯ୍ୟକାରୀ ହେଇପାରୁନି, କେବେ ହେବ ତା ମଧ୍ୟ ଜଣା ନାହିଁ। ତେଣୁ ବର୍ତ୍ତମାନ ମୁଁ ଆପଣଙ୍କ ଜରିଆରେ ମୁଁ ବ୍ଲକ ପ୍ରଶାସନକୁ ଏବଂ 3ଟି ବ୍ଲକ ଯେଉଁ ଅଛି ପ୍ରଶାସନକୁ ପଚାରିବି ଯେ ଆପଣଙ୍କ ଜରିଆରେ ଆପଣମାନେ ପଚାରନ୍ତୁ ଯେ ଏଇ ଯେଉଁ 4 ମାସ ହେଲା ଘୋଷଣା ହେଇଛି 80% ବିକଳ ମାନେ ଭିନ୍ନକ୍ଷମ ଏବଂ 80 ବର୍ଷର ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତିଙ୍କୁ ୟା ଭିତରେ କେତେ ଜଣଙ୍କର ଦେହାନ୍ତ ଘଟିଛି। ତେଣୁ ଇଏ ଆଉ କେବେ ଦେବେ ଏବଂ ତା'ର କମି କେତେ ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ଜଣା ନାହିଁ। ଆଉ ଯାହା ଗୋଟେ କହିଲେ ଓଡ଼ିଆ ଅସ୍ମିତା, କ'ଣ ଓଡ଼ିଆ ଅସ୍ମିତା? ତାଙ୍କର ଯେଉଁ ମନ୍ତ୍ରୀମାନେ କିଏ କ'ଣ କହୁଛି ତାଙ୍କର ପାଟିରେ ବାଡ଼ବତା ରହୁନି। ମୁଖ୍ୟମନ୍ତ୍ରୀ ଜଣେ ଅଛନ୍ତି, ତାହା ମଧ୍ୟ ସେମାନଙ୍କ ମନ୍ତ୍ରୀମାନେ ଜାଣିପାରିନାହାନ୍ତି। ତେଣୁ ଜଣେ ମନ୍ତ୍ରୀ ଆପଣ କହିଛନ୍ତି ଯେଉଁ ଆପଣଙ୍କର ହେଲା କେଉଁଠି ଆପଣଙ୍କର ଫୁଲବାଣୀର ଯେଉଁ ଟାକୁଆ ଟ୍ରାଜେଡ଼ି, ଜଣେ ଆଡ଼େ କାଲି ବସିଛି ତାଙ୍କର ଆର୍ଡି ସ୍ତରୀୟ ତଦନ୍ତ, କିନ୍ତୁ ଜଣେ ମନ୍ତ୍ରୀ କହୁଛନ୍ତି ଆମେ ତାଙ୍କ ଘରେ ଘରେ ଚାଉଳ ପହଞ୍ଚୁ, ଚାଉଳ ତାଙ୍କର ଅଛି କିନ୍ତୁ ସେମାନେ ଖାଉନାହାନ୍ତି, ସେମାନେ ୟାକୁ ଖାଇବା ତାଙ୍କର ଗୋଟେ ଅଭ୍ୟାସ, ଏହା ଏକ ପରିହାସ ନୁହେଁ କି? କିନ୍ତୁ ଆଜି ସେମାନଙ୍କର ଯେଉଁ ଆର୍ଡି ସ୍ତରୀୟ ହେଇଛି, ଆପଣ ଦେଖିବେ ଆଜି ସମାଜରେ ବଡ଼ ପୃଷ୍ଠା ପ୍ରଥମ ପୃଷ୍ଠାରେ ବାହାରିଛି ଯେ ସେମାନେ ଖାଇବାକୁ ନ ପାଇ ଏଇ ଆମ୍ବ ଟାକୁଆ ଗୁଡ଼ ଖାଇଛନ୍ତି। ତେଣୁ ଏ ଗୋଟିଏ ପରେ ଗୋଟିଏ ଏବଂ କିଏ କ'ଣ କହୁଛି ତାଙ୍କ ମନ୍ତ୍ରିମଣ୍ଡଳରେ ସ୍ଥିର ନାହିଁ। ତେଣୁ ଜଣେ ମୁଖ୍ୟମନ୍ତ୍ରୀ ଥିଲା ଭଳି ମୋର କାହିଁ ଅନୁଭବ ହେଉନି, ଆପଣମାନେ ମଧ୍ୟ ଅନୁଭବ ହେଇପାରୁନଥିବ।
ଚଳିତ ବାତ୍ୟାରେ କଣ୍ଟାପଡ଼ା ନିଆଳିରେ କୌଣସି ସରପଞ୍ଚଙ୍କୁ ବାତ୍ୟା ସହାୟତା ଏପର୍ଯ୍ୟନ୍ତ ଦିଆଯାଇନଥିବା ବେଳେ 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବିଲ୍ କରିବାକୁ ବସିଛନ୍ତି।
ତେଣୁ ହେଲା ହଉ ହେଲା, ସେଇଟା ଆମେ ସମସ୍ତେ ଆପଣମାନେ ଅଛନ୍ତି ଏବଂ ମୁଁ ଦେଖିବି, ଆପଣ ବି ଆପଣମାନେ ଦେଖିବେ। ଆମ ବେଳେ ତ ବହୁତ କଥା ସେମାନେ କହୁଥିଲେ, ଏବେ କ'ଣ ପ୍ରକୃତିରେ ହେଇଛି ଖର୍ଚ୍ଚ ତା ଆପଣମାନେ ଜାଣିଛନ୍ତି। ତେଣୁ ବର୍ତ୍ତମାନ ସମସ୍ତଙ୍କର ଆମେ ଅନୁରୋଧ, ଆମେ ଆପଣମାନଙ୍କୁ ଏବଂ ସମସ୍ତ ପ୍ରତିନିଧିକି ଏବଂ ସମସ୍ତ ଗଣମାଧ୍ୟମ ଅନୁରୋଧ କରିବୁ, ଯେହେତୁ କୌଣସି କ୍ଷତି ହେଇନି ଏବଂ ଲୋକମାନେ କିଛି ପାଇନାହାନ୍ତି, ଯାହା ପାଇଛନ୍ତି ଅତି କମ୍, ତେଣୁ କେଉଁ ସ୍ତରରେ ସେମାନେ କି ବିଲ୍ କରୁଛନ୍ତି ତାର ମଧ୍ୟ ଆମେ ତଦାରଖ କରିବୁ। ଧନ୍ୟବାଦ।